ପୂଜା ଆରମ୍ଭ ହେବ, ଆରମ୍ଭ ମଧ୍ୟ ହେଇଗଲାଣି କହିଲେ ଅତ୍ୟୁକ୍ତି ହେବନି। ଆଜି ହେଉଛି ଅଷ୍ଟମୀ ପୂଜା, ଯେଉଁ ତ୍ରିଦିନାତ୍ମକ ପୂଜାର ମଧ୍ୟ ସ୍ଥାନର ଅବସ୍ଥିତ ପୂଜା, ଯେଉଁ ପୂଜାରେ ଭଗବତୀ କଲ୍ୟାଣମୟୀ ସେ ରାମଚନ୍ଦ୍ରଙ୍କ ଅବସ୍ଥାରୁ ଆଜି ରାବଣର ମୂର୍ତ୍ତିରୁ ଚାଲି ଆସିଥିଲେ ଆମର ରାମଙ୍କ ନିକଟକୁ, ସେଇ ଯେଉଁ ନବପତ୍ରିକା ମୂର୍ତ୍ତିରେ ସେଇ ପୂଜାର ବିଧାନ ସେ କାଳରୁ ତ୍ରେତୟା ଯୁଗରୁ ପ୍ରଚଳିତ ଅଛି ବୋଲି ଆମର ପୂର୍ବସୂରୀମାନେ କହନ୍ତି। ତେଣୁକରି ଆମ ମଣ୍ଡପ ହରିପୁର ମଣ୍ଡପରେ ଏ କୋଭିଡ୍ ନିୟମ ଅନୁସାରେ ଯେ 7 ଜଣ ଆମର ପଣ୍ଡିତଙ୍କୁ ମିଶାଇ 7 ଜଣ ରହି କାର୍ଯ୍ୟ ସମ୍ପାଦନ କରିବା ପାଇଁ ଚେଷ୍ଟା କରିଛୁ, କିନ୍ତୁ ଏଥିରେ ଯେ 7 ଜଣରେ ବ୍ୟବସ୍ଥିତ ହୋଇପାରିବ ତା ନୁହଁ। ଅନେକ ଲୋକ ଲାଗନ୍ତି। ବିରାଟ ପୂଜା, ସବୁଠାରୁ ବୋଧେ ବଡ଼ ପୂଜା ଏ ଶାରଦୀୟ ଦୁର୍ଗା ପୂଜା। ତେବେ ମାଆଙ୍କର ଇଚ୍ଛା ଯାହା ତାହା ନିଶ୍ଚିତ ଭାବରେ ରୂପାନ୍ତରିତ ହେବ।